ବାରା ଫାସରେ ଲାଗି ଯୁବକର ମୃତ୍ୟୁ। ମେଡ଼ିପୁଟ ଗ୍ରାମରେ ଅଘଟଣ। ବାରାହା ଶିକାର ପାଇଁ ବଛାଯାଇଥିବା ବିଦ୍ୟୁତ ତାର ଲାଗି ଯୁବକଙ୍କ ମୃତ୍ୟୁ। ଏହିଭଳି ଦୁଃଖଦ ଘଟଣା ଘଟିଛି ନନ୍ଦପୁର ଥାନା ମେଡ଼ିପୁଟ ଗ୍ରାମରେ। ମୃତ ଯୁବକ ଜଣକ ପଦୁ ଗୁଣ୍ଠା। ଏହି ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ନନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସର ସୂଚନା ଅନୁଯାୟୀ, ଗତ ରାତିରେ ମେଡ଼ିପୁଟ ଗ୍ରାମର 5 ଜଣ ଲୋକେ ନିକଟସ୍ଥ ଜଙ୍ଗଲରେ ବାରହା ଶିକାର ପାଇଁ ବିଦ୍ୟୁତ ତାର ବିଛାଇଥିଲେ। କିନ୍ତୁ ସେଥିମଧ୍ୟରୁ ପଦୁ ଗୁଣ୍ଠା ନିଜର ଅସାବଧାନତା ଯୋଗୁଁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯାଇଥିଲେ ଏବଂ ଘଟଣାସ୍ଥଳରେ ପଦୁଙ୍କ ମୃତ୍ୟୁ ଘଟିଥିଲା ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ନନ୍ଦପୁର ପୋଲିସ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରୁଛନ୍ତି।